ଆଜ୍ଞା, କବି ଯଦୁମଣି ଯୁବକ ଥିଲାବେଳେ ଶଶିକଳା ନାମ୍ନୀ ଜଣେ ରୂପସୀ ବାରାଙ୍ଗନା ସହିତ ମିଳିତ ହେବାର ତାଙ୍କର ଅଦମ୍ୟ ଇଚ୍ଛା ହେଲା ଏବଂ ଏଇ ଇଚ୍ଛାକୁ, ମନ କଥାକୁ ତାଙ୍କ ସ୍ତ୍ରୀ ଖଞ୍ଜନା ଆଗରେ କହିଲେ ଏବଂ ତାଙ୍କର ସହମତି ସେ ଇଚ୍ଛା କଲେ। ଆଜ୍ଞା, କେଉଁ ସ୍ତ୍ରୀ ଚାହିଁବ ଯେ ତାଙ୍କ ସ୍ୱାମୀ ଜଣେ ବେଶ୍ୟା ସହିତ ସମ୍ପର୍କ ରଖୁ ବୋଲି? ସ୍ତ୍ରୀ ଖଞ୍ଜନା ଆଜ୍ଞା ସ୍ୱାମୀକୁ ଏଥିପାଇଁ ବହୁତ ଭାବରେ ବାରଣ କଲେ, ବୁଝେଇଲେ, କିନ୍ତୁ ଯଦୁମଣି ଆଜ୍ଞା ତାଙ୍କ ଜିଦିରେ ଅଟଳ ରହିଲେ। ଶେଷରେ ପତିପରାୟଣା ଖଞ୍ଜନା ଆଜ୍ଞା ଆଖିରେ ଲୁହ, ଛାତିରେ କୋହ ଧରି କହିଲେ, ହଉ ଠିକ୍ ଅଛି, ତୁମ ଇଚ୍ଛା ଯାହା ହେଉଛି କର। ସେଦିନ ଅନ୍ଧାର କିଟିକିଟି ରାତିରେ ବାଡ଼ୁଆ ଦଲାଲ ନୀଳମଣିକୁ ଧରି ଯଦୁମଣି ଯାଇ ପହଞ୍ଚିଲେ ଶଶିକଳା ଘରେ। ଶଶିକଳା ତା ଦାସୀ ମାଧ୍ୟମରେ ଯଦୁମଣିକୁ ଦାଣ୍ଡ କୋଠରୀରେ ବସେଇ ଦେଇ ଯଥାବିଧି ଅତିଥି ସତ୍କାର କଲେ ସିନା, କିନ୍ତୁ ଚତୁରୀ ଶଶିକଳା ଭାବିଲା, ଇଏ ତ କେବଳ ଗୋଟିଏ କବି ନୁହେଁ, ଗୋଟେ ଆଜ୍ଞା ନିଆଁ ଖୁଣ୍ଟା, ଗୋଟେ ଘଣ୍ଟ। ମୋ ସହିତ ମିଳିତ ହୋଇ ଆଜ୍ଞା କ'ଣ ସେ ତାରେ ଭାବିବେ, ସକାଳେ କ'ଣ ଯାଇକି କ'ଣ କହିବେ, କାହା ଆଗରେ କ'ଣ କହିବେ, ରାଜାଙ୍କ ଆଗରେ କ'ଣ କହିବେ, ଲୋକଙ୍କ ଆଗରେ କ'ଣ କହିବେ, ଗୀତ ଲେଖିଦେବେ, କେଉଁଠି କ'ଣ ଗାଇଦେବେ। ଆଜ୍ଞା, ଏଇ କଥା ଭାବି ଭାବି ଡରିକି ଆଉ ସେ ତାଙ୍କ ସମ୍ମୁଖକୁ ଆଉ ଆସିଲାନି। ଏପଟେ ରାତି ଗଡ଼ି ଗଡ଼ି ଚାଲିଛି, ସେପଟେ ଯଦୁମଣି ଖାଲି ଦାସୀକୁ ଡାକି ଇସାରା କରୁଛନ୍ତି। ଦାସୀ କହୁଛନ୍ତି, ହଁ, ଏଇ ଆସୁଛନ୍ତି, ଏଇ ଆସୁଛନ୍ତି, ଏଇ ଆଉ ଅଧଘଣ୍ଟେ ରୁହନ୍ତୁ, ଏଇ ସେ କପଡ଼ା ଲୁଗାପଟା ପିନ୍ଧୁଛନ୍ତି, ଆସିବେ। ଆଜ୍ଞା, ଏମିତି ହେଉ ହେଉ ରାତି ଆସିକି ପାଇବା ପରେ ଗଲା। ଶେଷରେ ଯଦୁମଣି କହିଲେ, ନା, ଆଉ ଇଏ ନୁହେଁ। ପାହାନ୍ତା ପାହାନ୍ତା ହେଇ ଆସୁଛି, ଦୌଡ଼ି ଦୌଡ଼ି ଯାଇକି ତାଙ୍କ ଗାଁରେ ପହଞ୍ଚିଲେ। ଦେଖିଲେ ଆଜ୍ଞା ଖଞ୍ଜନା ଦୁଆର ମୁହଁରେ ସ୍ୱାମୀଙ୍କ ବାଟକୁ ଅନେଇ ବସିଛନ୍ତି। ଆଜ୍ଞା, ଯଦୁମଣିଙ୍କ ଆଖିରେ ଲୁହ ଚାଲି ଆସିଲା। ଲମ୍ବ ହୋଇ ଖଞ୍ଜନାଙ୍କ ପାଦ ତଳେ ସେ ପଡ଼ିଗଲେ। ଲୁହଭରା ଆଖିରେ ଆଜ୍ଞା ଖଞ୍ଜନା ତାଙ୍କୁ କୋଳ କରି ତଳୁ ଉଠେଇ ଆଣିଲେ। ଆଜ୍ଞା, ସ୍ୱାମୀ ସ୍ତ୍ରୀଙ୍କର ସେ ଯେଉଁ ଅପୂର୍ବ ମିଳନ ହେଲା, ସେତେବେଳେ କବି ତାଙ୍କ କଣ୍ଠରେ ଖଞ୍ଜନା ପ୍ରତି ଯେଉଁ ଗୀତଟି ଗାଇଥିଲେ, ସେ ବିମୁଗ୍ଧକର ଗୀତଟି ଆସନ୍ତୁ ଶୁଣିବା। ଜାଣୁ ଜାଣୁ ଖଣା ରେ ପଡ଼ିଲି ରେ, ଆରେ ଜାଣୁ ଜାଣୁ ଖଣା ରେ ପଡ଼ିଲି ରେ, ଜଣା ଶୁଣା ସରଣୀ ଛାଡ଼ିଲି ରେ, ଜାଣୁ ଜାଣୁ ଖଣା ରେ ପଡ଼ିଲି ରେ। ଉଣା ଟିଣା ବୁଦ୍ଧିରେ ତେଲି ଘଣା ମଧ୍ୟରେ, ଉଣା ଟିଣା ବୁଦ୍ଧିରେ ତେଲି ଘଣା ମଧ୍ୟରେ, ଚଣା ପେଶାଇ ବଣା ଅଡ଼ିଲି ରେ, ପବଧୌତ ତିଳ ପେଶି ଏରଣ୍ଡ ଫଳ, ନବଧୌତ ତିଳ ପେଶି ଏରଣ୍ଡ ଫଳ, ନାରିକେଳକୁ ଯାନ ପେଡ଼ିଲି ରେ, ଜାଣୁ ଜାଣୁ ଖଣା ରେ ପଡ଼ିଲି ରେ। ବହୁ କାଳ ସୁରଙ୍ଗ ପାତାଳ ଫୁଟା ସଳ କଥା ମୋର ମୁସଳ ମାନ ଗିର, ଗାଣ୍ଡି କର ପତ୍ର ଯୋଡ଼ିଲି ରେ, ଜାଣୁ ଜାଣୁ ଖଣା ରେ ପଡ଼ିଲି ରେ। ରାତିଟି ଉଜାଗର ନିଦ୍ରାରେ ଗର ଗର, ରାତ୍ରିଟି ଉଜାଗର ନିଦ୍ରାରେ ଗର ଗର ହୋଇ ଉଚେ ମୁଁ ଯେତେ ରଡ଼ିଲି ରେ, ନ ଶୁଣିଲା ମୋ ଗିର ଯଦୁମଣି ଉତ୍ତର, ନ ଶୁଣିଲା ମୋ ଗିର ଯଦୁମଣି ଉତ୍ତର। କର୍ମ ଦୋଷରୁ ଏହା ବିଡ଼ିଲି ରେ, ଆଉ ଜାଣି ଯାଣି ଖଣା ରେ ପଡ଼ିଲି ରେ। ଜଣା ଶୁଣା ସରଣୀ ଛାଡ଼ିଲି ରେ, ଜାଣୁ ଜାଣୁ ଖଣା ରେ।